ବିକାଶ ପଥେ ପଶ୍ଚିମ ଓଡ଼ିଶା। 33.58 କୋଟି ଟଙ୍କା ବିନିଯୋଗରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସବୁବେଳେ ସେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସୁଥିବା ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ ଦୁଇଗୁଣ ହେବା ସହିତ ଏହାର କାର୍ଯ୍ୟକାରୀ ମଧ୍ୟ ବୃଦ୍ଧି କରାଯାଇଛି। ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ବିକାଶ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସେ ବିକାଶ ପରିଷଦକୁ ପରାମର୍ଶ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। କୃଷି, ଶିଳ୍ପ, ଖଣି, ଶିକ୍ଷା ଏବଂ କଳା ଓ ସଂସ୍କୃତିରେ ସମୃଦ୍ଧ ହେଉଛି ପଶ୍ଚିମ ଓଡ଼ିଶା। ପର୍ଯ୍ୟଟନର ବିକାଶ ପାଇଁ ମା ସମଲେଶ୍ୱରୀ, ହରିଶଙ୍କର ଆଉ ନୃସିଂହନାଥ ମନ୍ଦିରର ରୂପାନ୍ତରଣ କାମ ଚାଲିଛି। ଏହା ଆହୁରି ଅନେକ ମନ୍ଦିର ଏବଂ ଭିତ୍ତିଭୂମି କାମ ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜରିଆରେ ସବୁ କାମ ତଦାରଖ କରୁଛି। ପଶ୍ଚିମ ଓଡ଼ିଶା ଖୁବ୍ ଶୀଘ୍ର ବିକାଶର ସହ ସବୁ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ଠାରେ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବରଗଡ଼ଠାରେ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଦେବଗଡ଼ଠାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। 5ଟି ଉପକ୍ରମରେ ସବୁ କାର୍ଯ୍ୟକ୍ରମ ଠିକ୍ ସମୟରେ ଆରମ୍ଭ ହୋଇ ଶେଷ ହେବା ସହିତ ପଶ୍ଚିମ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହୋଇପାରୁଛି ବୋଲି ସେମାନେ ମତ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଆମର ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଥିଲା ଟିଟିଲାଗଡ଼ର ଟାଉନ୍ ହଲ୍, ତାର ସାଙ୍ଗରେ ବଙ୍ଗୋମୁଣ୍ଡାର ଗୋଟେ ହାଇ ଲେଭେଲ୍ ବ୍ରିଜ୍, ଯେଉଁଟା WDC ଫଣ୍ଡରୁ ହେଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସବୁବେଳେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟକୁ ଅଗ୍ରାଧିକାର ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଜି ସେଇ ଖୁସିର ଦିନ, ଯେଉଁ ଅବସରରେ ଆଜି ଏ ସଭାଘର ଆମର ଇନାଗୁରେସନ୍ ହେଇଛି, ଟାଉନ୍ ହଲ୍ ଇନାଗୁରେସନ୍ ହେଇଛି।
I am very thankful to Mr. Naveen Patnaik, who is the Chief Minister of our Orissa. He has given us a beautiful opportunity to this auditorium, which we are required for better study. And we want him to support us like this and give us many more opportunity in future.
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡ ଦ୍ୱାରା ଯାହାକି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଆପଣ ଦେଖିଲେ, କଲେଜ ଅଡ଼ିଟୋରିୟମ, ବନ୍ଧ ଉଦ୍ଧାର କାର୍ଯ୍ୟକ୍ରମ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଲା, ଭୂମି ପୂଜନ ହେଲା। ଆଜି ନୂଆ ସ୍କିମ୍ ଯାହାକି ଯେତେ ଆମର ଅଧୁରା ପଡ଼ିଥିଲା, ଅନକମ୍ପ୍ଲିଟେଡ଼ ଏବଂ ନୂଆ କରିବା ପାଇଁ ବିଜୁ ସଭାଗୃହର ବି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍, ଉଦ୍ଘାଟନ କରିଛନ୍। 125 କୋଟି ଟଙ୍କା ବ୍ୟୟବରାଦ କରାହେଇଛି ଅଲଗା ବିଜୁ ସଭାଗୃହ ପାଇଁ।
WDC ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ପାଇଁ ଅନୁମୋଦନ ଦେଇଛନ୍ତି। ସେଥିଲାଗି ମୁଁ ମୋର ବରଗଡ଼ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। WDC chairman Asit ତ୍ରିପାଠୀକୁ ମଧ୍ୟ ଧନ୍ୟବାଦ ଜଣାଉଛି।